ପିଲାଙ୍କର ନେଲ ବାଇଟ୍ ଗୋଟେ ନମ୍ବର ରଖିଲେ ପଠେଇ।
ଆଜି ହେଉଛି ପବିତ୍ର ଜୟଦେବ ଜୟନ୍ତୀ ଏବଂ ଆଜିର ଦିନରେ ମନେ ପଡ଼ିଯାଏ ସେଇ ଦ୍ୱାଦଶ ଶତାବ୍ଦୀର କଥା, ଯେତେବେଳେ କି କବି ଜୟଦେବ ଏଠି ଯେଉଁ ଗୀତ ଗୋବିନ୍ଦର ରଚନା କରିଥିଲେ, ଯେଉଁ ଗୀତ ଗୋବିନ୍ଦ କି ସାରା ଭାରତବର୍ଷ ତ ନୁହେଁ, ସାରା ବିଶ୍ୱରେ ସୁପରିଚିତ ଏବଂ ତାଙ୍କର ଯେଉଁ ରାଧା ମାଧବଙ୍କର ପ୍ରତି ଦିବ୍ୟ ସମର୍ପଣ ଭାବ ଥିଲା, ତାଙ୍କର ଭକ୍ତି ଥିଲା, ତାଙ୍କର ପ୍ରେମ ଥିଲା, ତାହା ଏଇ ଯେଉଁ ଓଡ଼ିଶାର ଗୋଟେ ବିଶିଷ୍ଟ ପରିଚୟ ସୃଷ୍ଟି କରିଥାଏ ଏହି ଗୀତ ଗୋବିନ୍ଦ। ଏ ଗୀତ ଗୋବିନ୍ଦ ମେଘୈର୍ମେଦୁରମମ୍ବରं ବନଭୁବ ଶ୍ୟାମାସ୍ତମାଲଦ୍ରୁମେ ନକ୍तं ଭୀରୁରୟं ତୁମେବ ତଦିମं ରାଧେ ଗୃହं ପ୍ରାପୟ ଇତ୍ଥं ନିନ୍ଦ ନିଦେଶତଶ୍ଚଲିତୟୋ ପ୍ରତ୍ୟୁଦ୍ଧ କୁଞ୍ଜଦ୍ରୁମେ ରାଧା ମାଧବୋ ୟର୍ଜୟନ୍ତି ଯମୁନା କୁଲିରହ କେଲୟ, ରାଧା ମାଧବୋ ୟର୍ଜୟନ୍ତି ଯମୁନା କୁଲିରହ କେଲୟ। ତ ରାଧା ମାଧବଙ୍କର ଦିବ୍ୟ ରାସରସର କେଳିକୁ କେବଳ ବର୍ଣ୍ଣନା କରିଥିଲେ ସେଇ ଜୟଦେବ, ଯାହାକି ଆପଣ ଭାଗବତ ପଢ଼ିବେ, ଭାଗବତରେ ବି ସେଇ ଦିବ୍ୟ ରାସର ସେଇଭଳି ଦିବ୍ୟ ପରିଚୟ, ଯେଉଁଟାକି ରାଧା ମାଧବଙ୍କର ଦିବ୍ୟ ପରିଚୟ ସୃଷ୍ଟି ନାହିଁ। କେବଳ ଏମିତି ଗୋଟେ ଗ୍ରନ୍ଥ ଯାହାକି ଏମିତି ଗୋଟେ କାବ୍ୟ ଯାହାକି କବି ଜୟଦେବ ଲେଖିଥିଲେ, ଯେଉଁଥିରେ କି ସେ ରାଧା ମାଧବଙ୍କର ଦିବ୍ୟ ରାସକେଳି ବିଷୟରେ ବର୍ଣ୍ଣନା ଅଛି ଏବଂ ସେଠି ଅତି ସୁନ୍ଦର ଭାବରେ, ଅତି ସରଳୀକୃତ ଭାବରେ କବି ଜୟଦେବଙ୍କର ତାଙ୍କର ଇଚ୍ଛା ନଥିଲା ଯେ ସେ ବିଭିନ୍ନ କଠିନ ଶବ୍ଦ ପ୍ରୟୋଗ କରିକିରି ଆମର ବର୍ଣ୍ଣନା କରିବେ, କଠିନ ସଂସ୍କୃତ ଶବ୍ଦକୁ ପ୍ରୟୋଗ କରିକି ବର୍ଣ୍ଣନା କରିବେ। ସେ ଅତ୍ୟନ୍ତ ସରଳ ଭାଷା ଲେଖି, ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଲି କେଲି ଚଲନ ମନି କୁଣ୍ଡଲ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଲି। ତ ଅତି ସୁନ୍ଦର ଭାବରେ ଚନ୍ଦନ ଚର୍ଚ୍ଚିତ ସେ ଭଗବାନଙ୍କର ଯେତେବେଳେ ବୃନ୍ଦାବନ ଲୀଳା କରୁଥିଲେ, ସେତେବେଳେ ତାଙ୍କର ଯେଉଁ କଳେବର, ତାଙ୍କର ଯେଉଁ ସ୍ୱରୂପ କେମିତି ଥିଲା, ଚନ୍ଦନ ସ୍ୱରୂପ ଥିଲା, ଚନ୍ଦନ ଆଲିପ୍ତ ହେଇଥିଲା ଏବଂ ନୀଳ କଳେବର ଶୋଭାୟମାନ ହେଉଥିଲା। ତ ଏଇଭଳି ଆଜି ବର୍ଣ୍ଣନା କରିଥିବା କବି ଆଜି ଏ କେନ୍ଦୁବିଲ୍ଲ ଗ୍ରାମର, ଯିଏକି ଆଜି ମହିମା ମଣ୍ଡନ କରିଛନ୍ତି କବି ଜୟଦେବ, ତାଙ୍କର ଆଜି ପବିତ୍ର ଜନ୍ମ ଜୟନ୍ତୀ। ତ ଆଜି ପବିତ୍ର ଦିନରେ ସମସ୍ତଙ୍କୁ ଆମେ ଅନୁରୋଧ କରିବା ପାଇଁ ଯାଉଛୁ, ସମସ୍ତେ ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଗୀତ ଗୋବିନ୍ଦକୁ ଗାୟନ କରନ୍ତୁ ଏବଂ ହରିଶ୍ରିତ କମଲା କୁଚମଣ୍ଡଳ ଦୂତ କୁଣ୍ଡଳ କଲିତ ଲଲିତ ବନମାଳ ଜୟ ଜୟ ଦେବ ହରେ, ତ ଗୀତ ଗୋବିନ୍ଦକୁ, ମଙ୍ଗଳ ଗୀତକୁ ଗାନ କରନ୍ତୁ, ଯାହାଫଳରେ କି ତାହା ଅତ୍ୟନ୍ତ ପ୍ରିୟ ଜଗନ୍ନାଥଙ୍କର। ଏବଂ ଆଜି ଯେଉଁ ଲୁପ୍ତ ହେବାକୁ ଯାଉଛି ଏଇ ଯେଉଁ ଗୀତ ଗୋବିନ୍ଦର ପ୍ରଥା, ଆଉ ସାରା ବିଶ୍ୱରେ ଯେଉଁ ଗୀତ ଗୋବିନ୍ଦର ପ୍ରଚାର ପ୍ରସାରଟା ବନ୍ଦ ହେବାକୁ ଯାଉଛି, ତ ଏବେ ଯଦି ସମସ୍ତେ ସେଇ ଗୀତ ଗୋବିନ୍ଦକୁ ଗାଇବେ, ତାହେଲେ ଏହା ଆଗକୁ ଆହୁରି ବଢ଼ିପାରିବ ଏବଂ ଏ ଯେଉଁ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ପରିଚୟ ଶକ୍ତି ସୁମନ ଦାସ। ମୁଁ ଏଇଠି ଅଡ଼ଶପୁରରେ ପିଜି କରୁଛି ଓଡ଼ିଆ ଅନର୍ସରେ। ଏଇ ଜାଗାଟା ବହୁତ ଭଲ ଲାଗେ ବି। ତାପରେ ଆଜି ଜୟଦେବଙ୍କ ଜୟନ୍ତୀ ଭଲ ଲାଗିଲା ତ ଆସିଲୁ, ସାଙ୍ଗମାନେ ସମସ୍ତେ ଆସିଥିଲୁ ବୁଲାବୁଲି କରିକି।
ଏଠା ପରିବେଶ କେମିତି କ'ଣ ସବୁ ଦେଖିଲେ?
ପରିବେଶ ବହୁତ ସୁନ୍ଦର ଆଉ ସଫାସୁତୁରା ବି ଅଛି, ବହୁତ ଭଲ ଲାଗୁଛି ବି। ଆଉ ସବୁ ତ ସଫାସୁତୁରା ଅଛି, ସବୁ କିଛି ଏଠି ଭଲ ଲାଗୁଛି।
ଯୁବପିଢ଼ି କ'ଣ କହିବେ ଏଠିକି ଆସିବା ପାଇଁ?
ଏ ଜାଗା ତ ବହୁତ ଭଲ। ତାପରେ ଏଠିକି ଆସିଲେ ବି କିଛି ଶିକ୍ଷଣୀୟ ଜିନିଷ ଅଛି, ଶିଖିବା ପାଇଁ ବି କିଛି ମିଳିବ। ତ ଏଠିକି ଆସିକି ଶାନ୍ତି ଶୃଙ୍ଖଳା ରଖିବା ଅପେକ୍ଷା ତାପରେ ବି ମାନେ ଏମିତି ବି ପିଲା ପାଠ ପଢ଼ା ପାଇଁ ବି କି ଯାହା ବି ହଉ, ଏଠି ଜାଗାଟା ବି ବହୁତ ଶାନ୍ତଶିଷ୍ଟ ଅଛି, ଭଲ ଲାଗୁଛି।